ସରୁନାହିଁ ମହାରାଷ୍ଟ୍ର ମହାନାଟକ। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସାକ୍ଷାତ ଆଲୋଚନା ପରେ ସରକାର ଗଠନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ବରିଷ୍ଠ ଏନ୍ସିପି ନେତା ନବାବ ମଲ୍ଲିକ। ମହାରାଷ୍ଟ୍ରରେ ସରକାର ଗଠନ ଖୁବ୍ ଶୀଘ୍ର ବୋଲି ସେ ସୂଚନା ଦେଇଛନ୍ତି। ଗତକାଲି ବସିଥିବା ଏନ୍ସିପିର କୋର୍ କମିଟି ବୈଠକରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଆଲୋଚନା ହୋଇଥିଲା। ବୈଠକରେ ଶିବସେନାକୁ ସମର୍ଥନ ସମ୍ପର୍କରେ ଆଲୋଚନା ହୋଇଛି। ତେବେ କଂଗ୍ରେସ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଏନ୍ସିପି କହିଛି।
आज राष्ट्रवादी कांग्रेस पार्टी के महत्वपूर्ण नेताओं की बैठक हुई। माननीय शरद पवार जी की अध्यक्षता में बैठक हुई, जिसके अंदर हमारे महाराष्ट्र के अध्यक्ष महोदय जयंत पाटिल जी, विधायक दल के नेता अजीत पवार जी और सभी महत्वपूर्ण नेता उसमें उपस्थित थे।
ତେବେ ଯାହା ସୂଚନା ରହୁଛି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆଜି ଶରଦ ପାୱାର ଭେଟିବେ ଏବଂ ପ୍ରକୃତରେ ଆଲୋଚନା ସରକାର ଗଠନ ନେଇ ଯାହା ଆଲୋଚନା ହେବ ବୋଲି ଯାହା କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ବି ମହାନାଟକ ଜାରି ରହିଛି। ଏହାରି ଭିତରେ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଯେ ସରକାର ଗଢ଼ିବ କିଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମୁମ୍ବାଇକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ବଡ଼ କଥା ଏହା ରହୁଛି ଯେ ଅଙ୍କ ଛିଣ୍ଡୁ ନାହିଁ। ତମାମ ଆଲୋଚନା, ଅନେକ ଥର ଆଲୋଚନା, ଅନେକ ଥର ପର୍ଯ୍ୟାଲୋଚନା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ଆଲୋଚନା ହୋଇପାରି ନାହିଁ। ଆଶା କରିପାରିବା ଫାଇନାଲ ଡିସ୍କସନ୍ ଆଜି କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ହେବ ଏବଂ ପ୍ରକୃତରେ ଜଣାପଡ଼ିଯିବ ସରକାର କେବେ ଏବଂ କିଏ ଗଠନ କରୁଛି।
ହଁ, ଦେଖନ୍ତୁ, ଯେମିତି ଯୋଉ ମହାରାଷ୍ଟ୍ରର ମହାନାଟକ, ଗୋଟେ ମହାଡ୍ରାମା ଯୋଉ ଏତେ ଦିନ ହେଲା ଲାଗି ରହିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ଆ ଭିତରେ ଗୋଟେ ଡେଭଲପମେଣ୍ଟ ହେଇଛି। ଯୋଉ କମନ ମିନିମମ୍ ପ୍ରୋଗ୍ରାମ, ସେଥିରେ ଏନସିପି ହଉ, ଶିବସେନା ହଉ କି କଂଗ୍ରେସ ହଉ, ସମସ୍ତେ ମିଳିତ ଭାବରେ ଗୋଟେ କମନ ମିନିମମ୍ ପ୍ରୋଗ୍ରାମରେ ଗୋଟେ ରାଜି ହୋଇଛନ୍ତି। ଯେହେତୁ ତିନିଟା ଅଲଗା ଭିନ୍ନ ଦଳ ଏବଂ ସବୁବେଳେ ଯୋଉ ମହାରାଷ୍ଟ୍ରରେ ଶିବସେନା ଏଗେନଷ୍ଟରେ କଂଗ୍ରେସ ସବୁବେଳେ ରହିଛି। ଆମେ ଯଦି ପଛ କଥା ଦେଖିବା, ତାହେଲେ 1996 ମସିହାରେ ପ୍ରଥମେ ଯୋଉ ବାଲାସାହେବ ଠାକରେ ଥିଲେ, ସିଏ ପ୍ରମୋଦ ମହାଜନଙ୍କ ଯୋଉ ରିକ୍ୱେଷ୍ଟରେ ସିଏ କଂଗ୍ରେସ ଏଗେନଷ୍ଟରେ ହିଁ ବିଜେପିକୁ ଆଣିଥିଲେ। ଆଉ ଯଦି 1990 ମସିହା କଥା ଦେଖିବା, ତାହେଲେ ଯୋଉ ଶରଦ ପାୱାର ଅଛନ୍ତି, ସେ ବ୍ୟକ୍ତିଗତ ଭାବରେ ଶିବସେନା ଏବଂ ଏନସିପି ହୁଏତ ଦୁଇ ଅଲଗା ଭିନ୍ନ ବିଚାରଧାରାରେ କାମ କରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ଏବେ ବି ଠାକରେ ପରିବାର ସହିତ ଶରଦ ପାୱାରଙ୍କର ରହିଛି। କୋଉଠି ନା କୋଉଠି ଏସବୁ ଗୋଟେ ଇଫେକ୍ଟ ପକାଉଛି। ଯଦିଓ ସମସ୍ତେ ଭାବିଥିଲେ ଯେ ଶିବସେନା ଆଉ କଂଗ୍ରେସ ଯେହେତୁ ଏଗେନଷ୍ଟ, ସେମାନେ କେବେ ବି ସପୋର୍ଟ କରିବେନି, କିନ୍ତୁ ଯୋଉ ଗତ କିଛି ଦିନର ଯୋଉ ରଣନୀତି ଚାଲିଛି ଏବଂ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତା ଭିତରୁ ଗୋଟେ କ୍ଲିୟର କଟ୍ ଏବେ ମେସେଜ ମିଳୁଛି। ଆଉ ଏନସିପିର ଯୋଉ ନବାବ ମଲ୍ଲିକ କହିଛନ୍ତି ଯେ ଯୋଉ ଆମେ ସବୁବେଳେ କୋଶ୍ଚିନ୍ ପଚାରୁଛେ କିଛି ଦିନ ହେଲା, ଗଣମାଧ୍ୟମ ହଉ, ସାଧାରଣ ଲୋକ ହଉ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ, କିଏ ହବ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍? ତେବେ ସିଏ ଗୋଟେ ଗତ 2 ଦିନ ତଳେ ଯୋଉ ଗଣମାଧ୍ୟମକୁ ଦେଇଛନ୍ତି, ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେଥିରେ ଗୋଟେ କ୍ଲିୟର କଟ୍ ମେସେଜ ଦେଇଛନ୍ତି ଯେ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଉଦ୍ଧବ ଠାକରେ ହେବେ। କାରଣ ଯେହେତୁ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ନେଇକି ହିଁ ବିଜେପି ଏବଂ ଶିବସେନା ମଧ୍ୟରେ ଏଇ ଯୋଉ କନ୍ଦଳ ସୃଷ୍ଟି ହୋଇଥିଲା, ଯୁକ୍ତିତର୍କ କି ତର୍କ ବିତର୍କ ସୃଷ୍ଟି ହୋଇଥିଲା, ଗୋଟେ ମତଭେଦ ସୃଷ୍ଟି ହୋଇଥିଲା, ତେଣୁ ଶିବସେନାର ଉଦ୍ଧବ ଠାକରେ ହିଁ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ସେମାନଙ୍କର ଏନସିପି ଏବଂ କଂଗ୍ରେସ ପକ୍ଷରୁ ବି ରହିବେ ଯୋଉ ଆଲାଏନ୍ସ ହବ। କାରଣ ଶିବସେନା ପାଇଁ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ହେଲା ଗୋଟେ ସମ୍ମାନର ସୂଚକ। ଆଉ ଆଜି ଶରଦ ପାୱାର ସୋନିଆ ଗାନ୍ଧୀକୁ ଭେଟୁଛନ୍ତି, ଯେହେତୁ କଂଗ୍ରେସର ହାଇକମାଣ୍ଡ ସେ ତାଙ୍କ ସାଙ୍ଗେ ନିଶ୍ଚିତ ଏଇ ଯୋଉ କମନ ମିନିମମ୍ ପ୍ରୋଗ୍ରାମ ପରେ ଦେଖା ସାକ୍ଷାତ ହୋଇନି। ଆଜି 4ଟା ବେଳେ ଗୋଟେ ମିଟିଂ ହବ, ବୈଠକ ବସିବ। ଆଉ ଆସନ୍ତାକାଲି ଉଦ୍ଧବ ଠାକରେଙ୍କ ସହିତ ସୋନିଆ ଗାନ୍ଧୀଙ୍କର ଭେଟିବାର ସମ୍ଭାବନା ରହିଛି। ତାପରେ ହିଁ ମୋତେ ଲାଗୁଛି, ଯେହେତୁ ରାଷ୍ଟ୍ରପତି ଶାସନ ଅଲରେଡି ଜାରି ହୋଇଛି, ତେଣୁକରି ଏମାନଙ୍କ ପାଖରେ ଯୋଉ ଏନସିପି ହଉ, କଂଗ୍ରେସ ହଉ କି ଶିବସେନା ହଉ, ଏମାନଙ୍କ ପାଖରେ ସମୟ ଗୋଟେ ମିଳିଛି। ତେଣୁକରି ଯେହେତୁ ସରକାର କରିବେ, କିନ୍ତୁ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ କରିବାକୁ ସେମାନେ ଚେଷ୍ଟା କରିବେ।
ତେବେ ସୌମ୍ୟା, ଆମେ ସ୍ଥିତିକୁ ଦେଖିକି ଆମେ କହିପାରିବା କି, ମହାରାଷ୍ଟ୍ର ରାଜନୀତିର ସ୍ଥିତିକୁ ଦେଖି ଆମେ କହିପାରିବା କି ଯେ ଶିବସେନା ଏନ୍ସିପି କଂଗ୍ରେସ ଗଠବନ୍ଧନର ଫାଇନାଲ ସ୍କ୍ରିପ୍ଟ ଆଗାମୀ ଗୋଟିଏ ଦୁଇ ଦିନ ଭିତରେ ଦିଲ୍ଲୀରେ ଲେଖାଯିବ?
ନିଶ୍ଚିତ ଭାବରେ ଆସନ୍ତା କିଛି ଦିନ ଭିତରେ ଜଣାପଡ଼ିବ। ଏଇ ୱିକ୍ ଡିସେମ୍ବର ଶେଷ, ଯୋଉ ନଭେମ୍ବର ଶେଷ ପୂର୍ବରୁ ହିଁ ଜଣାପଡ଼ିବ। କାରଣ ଗୋଟେ ସେମାନେ ହିଣ୍ଟସ୍ ଦେଇଛନ୍ତି, ଆମେ ନୂଆବର୍ଷ ପୂର୍ବରୁ ହିଁ ସରକାର ଗଠନ କରିବୁ। ଆଉ ଆଜି ବୋଧେ ଆସନ୍ତାକାଲି ଯେତେବେଳେ ଉଦ୍ଧବ ଠାକରେ ସୋନିଆ ଗାନ୍ଧୀକୁ ଭେଟିବେ, ହୁଏତ ଆସନ୍ତାକାଲି ଆନାଉନ୍ସ ହେଇପାରେ କିମ୍ବା ସେମାନେ ଗୋଟେ ଦୁଇ ଦିନ ହାତରେ ସମୟ ରଖିକି ଆନାଉନ୍ସ କରିବେ। ନିଶ୍ଚିତ ଭାବରେ ଏଇ କିଛି ଦିନ ଭିତରେ ହିଁ ଯୋଉ ମହାରାଷ୍ଟ୍ର ମହାଡ୍ରାମାର ଆଶା କରାଯାଉଛି ଅନ୍ତ ଘଟିବ।
ଧନ୍ୟବାଦ ସୌମ୍ୟା ଅଧିକ ଆଲୋଚନା ପାଇଁ। ସୌମ୍ୟା ପରିଡ଼ା ଆମ ମୁମ୍ବାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଯେଉଁ ହଟଚମଟ ସୃଷ୍ଟି ହୋଇଛି, କେତେବେଳେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ତାର ବର୍ତ୍ତମାନ କୌଣସି ଠିକ୍ ଠିକଣା ନାହିଁ ଏବଂ ନାଟକ ଧୀରେ ଧୀରେ ଆହୁରି ସସ୍ପେନ୍ସ ଆଡ଼କୁ ଗତି କରୁଛି। ଦେଖିବାର କଥା ସରକାର କି ଗଢ଼ୁଛି।